ନମସ୍କାର, ଜୟ ଜଗନ୍ନାଥ। ଆଜି ରବିବାର। ପ୍ରାୟ ସମସ୍ତଙ୍କର ରବିବାର ଛୁଟି ଦିନ ଥାଏ, ବହୁତ ବହୁତ ଅଧିକା ଅଧିକା କାମ ହୁଏ। କିନ୍ତୁ ମୋ ଘରେ ଆଜି ଅଧିକା କାମ ହେଇପାରିନି, କାହିଁକିନା ମୋର ଝିଅ ଜ୍ୱାଇଁ ଆସିଥିଲେ, ସେ ଯାଇଥିଲେ ଅଲରେଡ଼ି, ଯାଇ ମୁମ୍ବାଇରେ ପହଞ୍ଚିଗଲେଣି। ଆଉ ବଡ଼ ଜ୍ୱାଇଁ ବି ଆଜି ବେଙ୍ଗଲୋର ବାହାରିକି ଯାଇଛନ୍ତି, ବେଙ୍ଗଲୋର କାଲି ଯାଇ ପହଞ୍ଚିବେ। ଆଉ ମଝିଆ ଝିଅ ଭୁବନେଶ୍ୱର ଗଲା, ସେ ତା'ର ଆପୋଲୋ ମେଡ଼ିସିନ, ଆପୋଲୋ ମେଡ଼ିକାଲରେ ସେ ତା'ର ଡ୍ୟୁଟି କରୁଛି, ସେ GNM staff nurse. ଆଉ ବଡ଼ ଝିଅ ତ ମୋ ପାଖରେ ରହିଛି। ମୁଁ ତ ସବୁ ଭିଡ଼ିଓରେ ପ୍ରାୟ କହିଛି ମୋର ଅପରେସନ୍ କଥା। ମୋର ବହୁତ ମେଜର୍ ଅପରେସନ୍, ମୁଁ ମରିବା ମୁହଁରୁ ମୋତେ ଭଗବାନ ବଞ୍ଚେଇଛନ୍ତି। ଆଉ ମୁଁ ଉଠିକିରି ମୋର ନିତ୍ୟକର୍ମ ସବୁ ସାରିକିରି ଘରର ସବୁ ଟିକେ ଜିନିଷ ଏପଟ ସେପଟ ହେଇଯାଇଥିଲା, ତାକୁ ସବୁ ସଜଡ଼ା ସଜଡ଼ି କଲି। ଆଉ ବଡ଼ ଝିଅ ରୋଷେଇବାସ କରିକିରି ମୁଁ ଏବେ ଯାଇଛି, ଆଉ କିଛି କାମ ଅଛି କରୁଛି। ମୁଁ ମୋର କାମ ସାରିକିରି ପୂର୍ବ ଭଳି ଦୋକାନରେ ବସିବା ଛଡ଼ା ମୋର ଆଉ କିଛି କାମ ନାହିଁ। ମୋର ନିତ୍ୟକର୍ମ ସାରିଦେଲେ ମୁଁ ଏଇ ଦୋକାନରେ ହିଁ ବସିଥାଏ। କେହି କେହି ଆସିକରି କିଏ ବିସ୍କୁଟ୍, ଚକୋଲେଟ୍, କୁରକୁରି ଆଉ ଅଲଗା ଅଲଗା ଜିନିଷ କାହାର କିଛି ଦରକାର ପଡ଼ିଲେ ସେ ନିଅନ୍ତି। ଆଉ ନାତୁଣୀ ପୂଜା କରିକିରି ଏଇ ଚଉରାରେ ପାଣି ଢାଳିକିରି ଘର ପୂଜା ସାରି ସେ ବି ତା'ର ପାଠ ପଢ଼ୁଛି। ଆମ ଘର ପାଖରେ ଦେଖନ୍ତୁ, ଏଇଠି ଗୋଟିଏ ତ୍ରିନାଥ ମନ୍ଦିର ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମନ୍ଦିର ସ୍ଥାପନ ହେଇଛି। ଆଉ ସେ ମନ୍ଦିର ଦେଖନ୍ତୁ, ମନ୍ଦିରର ଆଗରେ ବର୍ତ୍ତମାନ କିଛି ମାଟି ଖୋଳା ହେଇକିରି ରହିଛି। ବହୁତ ଦିନ ଧରିକିରି ସେମିତି ଖାଲି ମନ୍ଦିର ରୁହେନି, ବହୁତ ଦିନ ଧରି ଖାଲି ମନ୍ଦିର ଅଛି। ତା'ର ମୁଖଶାଳା ତିଆରି ହୋଇନି, ତା ଦେହରେ 4ଟା ପିଲର ପଡ଼ିକିରି ଛାତ ହେବ। ହେଇଗଲେ ଆମ ମନ୍ଦିରଟା ଭଲ ସୁନ୍ଦର ଲାଗିବ ଆଉ ଲୋକମାନେ ବି କିଛି ଉପକୃତ ହେବେ, ଛାଇ ରହିବ, ବସାବସି କରିବେ। ଆଉ ମୋତେ ଟିକେ ଏବେ ଭଲ ଲାଗୁନି, କାହିଁକିନା ମୋ ଘର ପୁରା ଫାଙ୍କା ଫାଙ୍କା ହେଇଗଲା, ଖାଲି ଖାଲି ଲାଗୁଛି। ଆଉ ଝିଅ ଜ୍ୱାଇଁ ଥିଲେ, ମଝିଆ ଝିଅ ଆସିଥିଲା, ବଡ଼ ଜ୍ୱାଇଁ ଆସିଥିଲେ, ଘର ଗହଳି ଚହଳି ଲାଗୁଥିଲା। ବର୍ତ୍ତମାନ ମୋ ପୁଅ ବି ଆସିଥିଲା, ପୁଅ ବି ଯାଇକିରି ସେ ବି ତା କର୍ମରେ ବ୍ୟସ୍ତ। ତେଣୁ ଘର ଏଇନା ଫାଙ୍କା। ଆମେ ଯେଉଁ ଖାଲି ସେଇ ଖାଲି। ବର୍ତ୍ତମାନ ମୁଁ, ମୋ ବଡ଼ ଝିଅ ଆଉ ନାତୁଣୀ ଏତିକି ଅଛୁ। ଟିକେ କିଛି ବି ଭଲ ଲାଗୁନି, କାହିଁକିନା ମୋ ସାନ ଝିଅଟା ବେଶୀକିରି ଯାଇକିରି ଟିକେ ଦୂରରେ ରହିଲା। ତା'ର ଶାଶୁଘର ତ କଟକ, କିନ୍ତୁ ସେ ଏଷ୍ଟାବ୍ଲିଶ ଅଛନ୍ତି ଭୁବନେଶ୍ୱର ମୁମ୍ବାଇରେ, ତ ସେଥିପାଇଁ ସେ ତାକୁ ଯିବାକୁ ପଡ଼ିଲା। ଆଉ ତାଙ୍କର ବାଦାମବାଡ଼ି ପାଖରେ ଜାଗାଟି କିଣିଚିନି। ଏଇ ମାର୍ଚ୍ଚ 13 ତାରିଖରେ ମୋ ସାନ ଝିଅର ବାହାଘର, ମ୍ୟାରେଜ୍ର ବର୍ଷେ ହେଇଯିବ। ଆନିଭର୍ସରୀ ସରିଗଲା ପରେ 14 ତାରିଖରେ ସେ ଘରର ନୂତନ କର୍ମ ଆରମ୍ଭ କରିବେ। ତେଣୁ ଦେଖାଯାଉ, ସେଇ ଘର ଇଏରେ ଯଦି ମୋ ସାନ ଝିଅ ଫେର ମଝିରେ ଟିକେ ଆସିବ, ମୋତେ ଭଲ ଲାଗିବ, କାହିଁକିନା ସମସ୍ତଙ୍କୁ ମୁଁ ମଝିରେ ମଝିରେ ଦେଖିପାରିବି। ସାନ ଝିଅଟି ଯେହେତୁ ଟିକେ ମୁମ୍ବାଇରେ ରହୁଛି, ଜ୍ୱାଇଁଙ୍କର ପ୍ରଫେସର ଲାଇନ୍, ତାଙ୍କୁ କେବଳ ଏଇ ମାସରେ, ଏଇ ଫେବୃଆରୀ ଏଣ୍ଡରେ ହିଁ ତାଙ୍କୁ ସୁବିଧା ଥାଏ, ସେ ସେଇ ମାସରେ ଆସିବେ। ତେଣୁ ଦେଖାଯାଉ କ'ଣ ହେଉଛି। ଟିକେ ସବୁବେଳେ ମଝିରେ ମଝିରେ ଜାନା ଆନା ହେଲେ ମୋତେ ଟିକେ ଭଲ ଲାଗିବ, କାହିଁକିନା ମୋର ସିଚୁଏସନ୍ ସେମିତି ଏତେ ଭଲ ନାହିଁ। ମୁଁ କେବଳ ପିଲାଙ୍କ ପାଇଁ ହସ ଖୁସିରେ ଦିନ କାଟୁଛି। ମୋର ଶରୀର ବହୁତ ୱିକ୍ ଅଛି। ଯଦି ମେଡ଼ିକାଲରେ ମୁଁ ଏବେ ବି ଡକ୍ଟରକୁ ଦେଖେଇବି, ଡକ୍ଟର ମୋତେ ଆଡ଼ମିସନ୍ ଅଲରେଡ଼ି କରିଦେବେ। ବହୁତ ପ୍ରୋବ୍ଲେମ୍ ଅଛି ମୋର। ଯାହା ବି ହଉ, ମୁଁ ଭଗବାନଙ୍କ ଦୟାରୁ ଭଗବାନଙ୍କ ପାଖରେ ଶରଣ ପଶିକିରି ଏମିତି ଦିନ ରାତି କାଟୁଛି। ଆଉ ଛୁଆଙ୍କ ପାଇଁ ଯେତେ ଦୁଃଖ ଥିଲେ, ଯେତେ କଷ୍ଟ ଥିଲେ, ଛୁଆଙ୍କ ପାଖରେ ମୁଁ ସବୁବେଳେ ହସି ହସି ମୋ ଦିନଟା କାଟୁଛି। ଆଉ ମୋ ଛୁଆଙ୍କୁ ସବୁବେଳେ ଭଲରେ ରହିବା ପାଇଁ ତାଙ୍କୁ କହୁଛି। ତେଣୁ ଆଉ କ'ଣ କହିବି? ଭିଡ଼ିଓ ତ ଅଲଗା କିଛି କରିପାରୁନି, ଇଏ କରିପାରୁନି। ସାନ ଝିଅ କହିଲା, ତୋତେ କିଛି ନ ଆସିଲେ ତୁ ଡାଇରେକ୍ଟ ଭିଡ଼ିଓ କରିକିରି ଏମିତି ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଦେବୁ, ବାସ୍ ହେଇଯିବ। ଆଉ ତୋତେ ତ କିଛି ଆସିପାରୁନି। ଆମର ତ ଏଡ଼ିଟିଂ ଫେଡ଼ିଟିଂର ଏତେ ସୁବିଧା ନାହିଁ, ପାଖରେ କେହି ନାହାନ୍ତି। 2ଟା ଫୋନ୍ ହେଲେ ଯାଇକିରି ଏଡ଼ିଟିଂ କରିବାର ସୁବିଧା ହେବ। ତେଣୁ ମୋତେ ଟିକେ ବତେଇଛି ବୋଲି ମୁଁ ଏବେ ଯାହା ବି ଯେତିକି ଘରର ଏତିକି, କେଉଁଦିନ ରୋଷେଇର, କେଉଁଦିନ ଏମିତି ଘରେ ବସିବାର, କେଉଁଦିନ ଦୋକାନରେ ବସିବାର କି କେଉଁଠିକି ଯିବାର, ଏମିତି ମୁଁ ହିଁ ଭିଡ଼ିଓ ଦେବି। ଆଉ ଭଗବାନଙ୍କୁ ଡାକୁଛି, ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ଆମେ ବି ଭଗବାନଙ୍କ କୃପାରୁ ଭଲରେ ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।